ମୋ ପରିଚୟ, ମୁଁ ବଲାଙ୍ଗୀର ଡିଷ୍ଟ୍ରିକ୍ଟ ପାଟଣାଗଡ଼ ବ୍ଲକ ଗେଡ୍ଡା ଗ୍ରାମ ମଧୁରଣା। ଆଜ୍ଞା, ମାଟି କାମ ମୁଁ ଛୋଟବେଳେ ମୋ ବାପା ଅଜା କରୁଥିଲେ, ସେନୁ ମୁଁ କଲି। ଏ ଗଭର୍ଣ୍ଣମେଣ୍ଟ ଟ୍ରେନିଂ ଯେତେବେଳେ ହେଲା, ଆମେ ନର୍ମାଲଟା ତିଆରି ହେଉଥିଲୁ ଆର୍ ହାଣ୍ଡି ବିକ୍ରି କରୁଥିଲୁ। ଯେତେବେଳେ ଗଭର୍ଣ୍ଣମେଣ୍ଟରୁ ଟ୍ରେନିଂ ହେଲା, ସେତେବେଳକେ ଟେରାକୋଟା ଯେତେବେଳେ ଆସିଲା, ଆମେ ଟେରାକୋଟା କାମ କରୁଛୁ, ଆଉ ଗଭର୍ଣ୍ଣମେଣ୍ଟ ତାର୍ ମାନେ ଯେଉଁଠି ଆମକେ ଡକାଲେ, ସେଇ ଜାଗାକେ ଆମେ ଯାଇକରି ଆମେ ବିକ୍ରି କରୁଛୁ।
ଆମେ ଦେଖୁଛୁ ସୁଭଦ୍ରା ମେଳାକୁ ଆପଣ ଆସିଛନ୍ତି।
ହଁ।
ଏଠି ଭେରାଇଟି ଭେରାଇଟି ପ୍ରଡକ୍ଟ ରଖିଛନ୍ତି।
ହଁ ଆଜ୍ଞା।
ପ୍ରଡକ୍ଟ ରଖିଛନ୍ତି, କହିପାରିବେ କି ଦର୍ଶକଙ୍କୁ?
ହଁ, ପ୍ରଡ଼କ୍ଟଟା ଅଛି ଆଜ୍ଞା, ମାଟି ଯେଉଁ ପାଣି ପିଆ ମାଠିଆ, ସେ ମଟନ୍ ହାଣ୍ଡି, ତା କଢ଼େଇ, ଦହି ହାଣ୍ଡି, କପ୍, ଗିଲାସ ଗଲା ଯେ, ଆଉ ଆମ ଧୂପକାଠି ଟେଣ୍ଟ, ଧୂପାଲି, ଏ ସବୁ ବିଭିନ୍ନ ପ୍ରକାର ସାମାନ ଅଛି।
ସୁଭଦ୍ରା ଶକ୍ତି ମେଳାରେ
ପାଣି ବୋତଲ ବି ଅଛି।
ସୁଭଦ୍ରା ଶକ୍ତି ମେଳାରେ କେମିତି ସେଲିଂ ହେଉଛି?
ସୁଭଦ୍ରା ଶକ୍ତି ମେଳାରେ ଭଲ ସେଲିଂଟା ଭଲ ହେଉଛି, ଆଉ ସେ ଖାଇବା ପିଇବା ବି ଦେଉଛନ୍ତି, ଆଉ ଆମକୁ ରହିବା ବ୍ୟବସ୍ଥା ବି ଦେଇଛନ୍ତି।
ମାଟି ପାତ୍ର ବନେଇବାକୁ କେତେ ଜଣ ଲୋକ ଅଛନ୍ତି?
ମାଟି ପାତ୍ର ବନାଇବାକୁ ଆମ 10 ଜଣ ମେମ୍ବର ଅଛନ୍ତି, ଲେଡ଼ିସ୍। ସେ ଲେଡ଼ିସ୍ ମାନେ ବନାଉଛନ୍ତି, ସମସ୍ତେ 10 ଜଣ କାମ କରୁଛନ୍ତି।
ଆପଣ କ'ଣ କଲେ ଆପଣଙ୍କର ସେଲ୍ଟା ଟିକେ ବଢ଼ିବ ଅଧିକ?
ଆଜ୍ଞା, ଆପଣ ସେଲ୍ଟା ଦେଖ, ଲୋକ ବେଶୀ ଯଦି ଆସିଲେ ସେଲ୍ଟା ଅଧିକ ହେବ, ଆଉ ଲୋକ ଯଦି ନ ଆସିବେ ସେଲ୍ ହେଇପାରିବ କି?
ଆଉ ଗୋଟେ ଜିନିଷ ଆମେ ଦେଖୁଛୁ, ଅଲଗା ପାତ୍ର ଗୁଡ଼ାକ ଲୋକ ବେଶୀ ୟୁଜ୍ କରୁଛନ୍ତି ଘରେ, ମାଟି ପାତ୍ର କମ୍ ୟୁଜ୍ କରୁଛନ୍ତି।
ହଁ, ମାଟି
ଓଡ଼ିଶା ସମସ୍ତ ଦେଶବାସୀଙ୍କୁ କ'ଣ କହିବେ, କେଉଁ ଜିନିଷ ୟୁଜ୍ କରିବା ଦରକାର?
ଶୁଣନ୍ତୁ ଆଜ୍ଞା, ମାଟି ଜିନିଷ ଆମର ୟୁଜ୍ କଲା ପରେ ଇଏ ଆମର ଗ୍ୟାସ୍ ପ୍ରୋବ୍ଲେମଟା ଇଏ ହେଇପାରିବନି। ଆଗର ମାଟିରେ ଖାଉଥିଲେ ବେଲେ କୌଣସି ଗ୍ୟାସ୍, ଏସିଡ଼୍ ଏଇଟା ମାନେ କିଛି ନଥିଲା। ଏବେ ଦେଖ, ଗ୍ୟାସ୍ ହେଲା, ଏସିଡ଼୍ ହେଲା, ଲୋକଙ୍କୁ ପାରାଲିସ୍ ହେଲା। ପାରାଲିସ୍ ବି ଆଗେ ଥାଇନି, ସେ ମାଟି ଜିନିଷ ଖାଇକରି ଲୋକ ବଞ୍ଚୁଥିଲେ। ହେଲେ ଏବେକା ସେ ଗଞ୍ଜ ଡେକ୍ଚି ଯେତେବେଳେ ଆସିଗଲା, ମାଟିକୁ ଭୁଲିଗଲେ, ସେଥିପାଇଁ ସବୁ ରୋଗଟା ବ୍ୟାପି ଆସିଲା।
ତାହେଲେ କ'ଣ କହିବେ, ଓଡ଼ିଶାବାସୀଙ୍କୁ କ'ଣ କହିବେ ଆପଣ?
ଓଡ଼ିଶାବାସୀକୁ ମୁଁ ନମସ୍କାର କହୁଛି, ମାଟି ପାତ୍ର ସମସ୍ତେ ବ୍ୟବହାର କଲେ ଭଲ, ଦେହ ପାଇଁ ଭଲ ରହିବ, ସୁସ୍ଥ ରହିବ।
ଧନ୍ୟବାଦ।